ଅନ୍ କଲ ତ? ଆଜି ଅରୁଆ ଭାତ ଡାଲମା ହବ। ତେଣୁ ଅଳ୍ପ ପରିବା ଆସିଛି 100 ଟଙ୍କାର, 100 ଟଙ୍କାର ଆଣିଛି। କ'ଣ ପାଇଁ 100 ଟଙ୍କାର ଆଣିଛି? ବେଶୀ 2 ଜଣ ଲୋକ ଆମେ, ତେଣୁ ଭାତ ଟିକେ ଡାଲମା ଟିକେ ହବ। ତେଣୁ ତାରି ଭିତରେ ବହୁତ ଦିନ ହେଲାଣି ବାଙ୍ଗାଲୋରରେ ଏଣୁ ତେଣୁ ଖାଇକି ମୋ ଦେହ ଭଲ ଲାଗୁନି। ହଁ, ତେଣୁ ମୋ ଦେହ ଭଲ ଲାଗୁନି ମାନେ ଗ୍ୟାସ୍ ଗ୍ୟାସ୍ ଲାଗୁଛି ଖାଲି। ତେଣୁ ଆଉ ଡିସାଇଡ଼୍ କଲି ଆଜି ଭାତ ଡାଲମା ଖିଆ ହେବ, ଆଉ ବାହାରେ ଖାଇ ହେଉନି। ଆଉ ଆଜି ତେଣୁ ବାଙ୍ଗାଲୋରରେ ପ୍ରଥମରୁ ମୁଁ କହିଛି କେତେ ଦିନ ରହିବି, କ'ଣ ରହିବି, କିଛି ଠିକ୍ ଠିକଣା ନାହିଁ। ମୁଁ ଟିକେ ମୁଡ଼ି ଟାଇପ୍ର ଲୋକ, ମୋତେ ଭଲ ଲାଗିଲେ ମୁଁ ରହିବି, ମୋତେ ଭଲ ନ ଲାଗିଲେ ମୁଁ ପଳେଇବି। କାରଣ ମୋ ପିଲାମାନେ ମୋ ପାଇଁ ସର୍ବସ୍ୱ। ତାଙ୍କୁ ଛାଡ଼ିକି ମୁଁ 6 ବର୍ଷ ହେଲାଣି ମୁଁ ତାଙ୍କ ପାଖେ ପାଖେ ଥିଲି। ମୋ ବାପା ଚାଲିଯିବା ପରେ ମୁଁ ତାଙ୍କ ପାଖରେ ପାଖେ ପାଖେ ମୋ ଛୁଆଙ୍କ ପାଖରେ ଥିଲି। ଆଉ ତେଣୁ ଯେତେବେଳେ ଛାଡ଼ିକି ଆଉଛି ମୋତେ ଭାରି ମାର୍ମିକ କଷ୍ଟ ହେଉଛି। ମୋ ଛୁଆ ଯେତେବେଳେ ଫୋନ୍ କରିଦେଉଛନ୍ତି ମୋର ମନ କ'ଣ ହେଇଯାଉଛି। ତେଣୁ ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି, ରହିବି କି ରହିବିନି। କିନ୍ତୁ ଜିନିଷପତ୍ର ସବୁ କିଣିଦେଇଛି, ଘର ନେଇଯାଇଛି। ସବୁବେଳେ ଗୋଟିଏ କଥା ଶିଖିଛି, ରାଜା ଭଳିଆ ବଞ୍ଚିବି। ତେଣୁ ତାରି ଭିତରେ ଆଜି ଅରୁଆ ଭାତ ଡାଲମା ଟିକେ ହେବ ବୋଲି ଡିସାଇଡ଼୍ କଲୁ। ଅରୁଆ ଭାତ ଏଠି ମୂଳା ଗୋଟେ ଆଣିଛି। ଏ ମୂଳା ଯେଉଁ କହନ୍ତି, ମୂଳା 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 ମୂଳା, ଏ ହେଉଛି ମୂଳା। ମୋହନ ଭାଇର ସରକାର ମୂଳା ଚାଷକୁ ପ୍ରାଥମିକତା ଦେଉନାହାନ୍ତି, ନବୀନ ବାବୁଙ୍କ ସରକାର ଆଳୁ ଚାଷକୁ ପ୍ରାଥମିକତା ଦେଲେନି। ତେଣୁ ସେଗୁଡ଼ାକ କହିଲେ ଆପଣ କହିବେ ଯେ ମୁଁ ଖରାପ ଲୋକ ବୋଲି। ଖରାପ ନୁହେଁ। ଏଠାକାର ଆମେ ଆଜି ବାଙ୍ଗାଲୋରରେ ଯେଉଁ ମୂଳା ମିଳୁଛି, ଓଡ଼ିଶା ମୂଳା ଆଉ ବାଙ୍ଗାଲୋର ମୂଳା ଭିତରେ କ'ଣ ଫରକ, କେଉଁ ମୂଳା ବଡ଼ ଆଉ କେଉଁ ମୂଳା ସଶକ୍ତ, ଏଇଟା ଦେଖିବା ପରେ। କିନ୍ତୁ ଆମେ ବାଙ୍ଗାଲୋରରେ ଗୋଟିଏ କଥା, ପ୍ରଚୁର ଲଙ୍କା ଖାଉଛନ୍ତି ଲୋକ ଏଠି। ସାଉଥରେ ତ ମାନେ ଖାଲି ଲଙ୍କା, ସମ୍ବରରେ ଲଙ୍କା, ରସମରେ ଲଙ୍କା, ଆ ଦେହରେ ଲଙ୍କା, ତା ଦେହରେ ଲଙ୍କା। ତେଣୁ ଆମେ ଆଉ ଖାଇବା ଅବସ୍ଥାରେ କିଛି ନାହୁଁ। ଯେହେତୁ ଖାଇବା ଅବସ୍ଥାରେ ଆଉ କିଛି ନାହୁଁ, ତେଣୁ ମୁଁ କହିଲି ଭାତ ଡାଲମା ଏ ମୂଳାଟାକୁ କାଟି ଦେଉଛି। ତା ଦେହରୁ ଏମିତି କାଟିଲେ ସେମିତି କାଟିଲେ କେହି କହିବେନି। ଯିଏ କହିବ ସେ ଶଳା ଆସିକି କରିବ, କହିବି ଖରାପ ହବନି। ଯିଏ କହିବ ଏମିତି ପରିବା କାଟନ୍ତିନି, ଏମିତି କାଟନ୍ତିନି, ଆଉ କେମିତି କାଟିବି? ପୁରୁଷ ଲୋକ ଯେମିତି କାଟିଲା ସେମିତି କଟା ହେଲା। ହେଲା, ଗୋଟେ ବାଡ଼ିଆ ଡାଲମା ହବ। ବାଡ଼ିଆ ଡାଲମା ଗୋଟେ ମାନେ ଯାଜପୁର ଢାଞ୍ଚାରେ ହବ ବାଡ଼ିଆ ଡାଲମା। ଆମର ପୁରୀ ଡାଲମା ମୁଁ ଆପଣଙ୍କୁ ଦେଖେଇଛି, ଏବେ ଯାଜପୁର ହିସାବରେ ଗୋଟେ ଡାଲମା ହବ ଆଜି। ଏଇଥିପାଇଁ ଯାଜପୁର ଢାଞ୍ଚାରେ କହୁଛି, ଯେହେତୁ ମୋ ମାମୁଁ ଘର ହେଉଛି ଯାଜପୁର ଆଉ ମୋ ସାଙ୍ଗରେ ମୋ ମାମୁଁ ପୁଅ ଆଇଛି। ହଁ, ତେଣୁ ଆମେ ଗୋଟେ ଆଜି ଯାଜପୁର ଢାଞ୍ଚାରେ କରୁଛୁ। ଇଏ କଖାରୁ ଅଳ୍ପ ଟିକେ ଆଇଲା, କଖାରୁ କଦୁ ଆପଣଙ୍କର ଆମର ତ ସେଠି କହନ୍ତି କଖାରୁ। କେତେ ସୁନ୍ଦର ସୁନ୍ଦର କଖାରୁ। ଏଠା କଖାରୁ ଦେଖନ୍ତୁ, ହେଉଛି କଖାରୁ। କଖାରୁ ସବୁଠି ସମାନେ, ଆକାର ପ୍ରକାର ସବୁ ସମାନେ। ଆଉ କ'ଣ କରିବା? ପୃଥିବୀର ସବୁଠୁ ବଡ଼ କଷ୍ଟକର କାମ ସମସ୍ତେ କହନ୍ତି ରୋଷେଇ। ସମସ୍ତେ କହନ୍ତି ରୋଷେଇଟା ଭାରି ଝିଞ୍ଝଟ। ଏକା ରହୁଥିବା ଲୋକର ସବୁଠୁ ଟେନସନ୍ ହେଉଛି ରୋଷେଇ। ଯଦି ନର୍ଥ ଇଣ୍ଡିଆରେ ଗଲେ ଆମେ ଖାଇବାକୁ ଦେହ ଖରାପ, ଖାଲି ଛୋଲେ ବଟୋରେ, ପରଟା, ଆଳୁ ପରଟା। ନର୍ଥ ଇଣ୍ଡିଆନରେ ଦିଲ୍ଲୀରେ ଥିଲାବେଳେ ସେମିତି ଅସୁବିଧା ହେଉଥିଲା, ଘରେ କରୁଥିଲି ରୋଷେଇ, କେମିତି କ'ଣ କରିକି ଚଲେଇଥିଲି। ସାଉଥ ଇଣ୍ଡିଆନରେ ଥିଲାବେଳେ ବି ସେଇ ସମାନ ଜିନିଷ। ଆମେ ଦିନେ ଦୁଇ ଦିନ ଆସିବ ଅତିଥି ହେଇକି ଖାଇଦେବ, it will be good, ଭଲ ଲାଗିବ। କିନ୍ତୁ ସବୁଦିନ ପାଇଁ ଆସିକି ଯଦି ରହିଲ ବା ଖାଇଲ, ଦେହଟି ଖରାପ ହେବ ସୁନିଶ୍ଚିତ। ତମେ ଆଉ ମୋତେ ନ ନେଇକି ତମେ ଭାତ ଦୁଇଟା ବସେଇ ଦିଅ। ଓକେ, ବାକି ମୁଁ କାଟିକି ପରିବା ଦଉଛି। ହଁ, ଯାହା ଯେମିତି କରିକି ଭାତ ଡାଲମା ଗଣ୍ଡେ ଖାଇଦେବା, ତାପରେ ଚିନ୍ତା କରିବା ଆଉ କ'ଣ କରାଯିବ। ଆଉ ଚପିଂ ବୋର୍ଡ଼ଟେ ଯେହେତୁ ନାହିଁ, ସେଥିପାଇଁ ଏଇଥିରେ କାଟୁଛି। ହାତ ଯଦି କଟିଗଲା ଆପଣ ଦେବେ କ୍ଷତିପୂରଣ।
ପତଳା କରନା, ମେଲ୍ଟ ହେଇଯିବ।
ଏଇ ସାଇଜ ଠିକ୍। ହଁ, ଆଉ ଏଗୁଡ଼ା ଘାଣ୍ଟ ପାଇଁକି, ସେଗୁଡ଼ା ଘାଣ୍ଟ ପାଇଁକି, ଏଗୁଡ଼ାକ
ଡାଲମା ପାଇଁ ଟିକେ ମୋଟା ମୋଟା
ହଁ, ଡାଲମା ପାଇଁ ଟିକେ ବଡ଼ ବଡ଼ ନା। ଏଗୁଡ଼ା ଯୋଉ ଯେଡ଼େ ଯେଡ଼େ କଟା ହେଲା ଟିକେ ଟିକେ।
ଆମର ଜଣେ ଦିଦି ବିକୁଥିଲା ପରିବା, ତାକୁ ରିକ୍ୱେଷ୍ଟ କରିକି 100 ଟଙ୍କାରେ ତ ଜେନେରାଲି ବାହାର ଲୋକଙ୍କୁ ଦିଅନ୍ତି। ହଁ, ଯେମିତି ଆମେ ଦେଖୁ କାଳିଆ ଦୋକାନରେ, ଚଗଲା ଦୋକାନରେ ଲୋକ ଆସିକି ତରବରରେ କହିବେ ଯେ 100 ଟଙ୍କାରେ ଦେଇଦେଲୁ ମୋତେ ଯାହା ଅଛି, ସେମିତିକା। ଆଉ ପୋଟଳ ଦୁଇଟା ବି ଆଣିଛି, ଆଉ ପୋଟଳ ପରବଲ ଯେତିକି ଦରକାର ସେତିକି କାଟିବା, ରହିଗଲେ କାଲି ବରଂ ଆମେ ଭଜା ଭଜା କରିଦେବା, ଚକଟା କରିଦେବା, ସିଝା କରିଦେବା, ନା କ'ଣ କହୁଛ? ଆଉ ହଁ, ଯୋଡ଼ିଏ ତ ବାଇଗଣ ଯୋଡ଼ିଏ, ପୋଟଳ ଯୋଡ଼ିଏ।
ପୋଟଳ 2ଟା ପକା। ବାଇଗଣ ଗୋଟେ ପକା।
ତେଣୁ ହେଉଛି ଜୀବନରେ ରୋଷେଇଟି ସମସ୍ତେ ଶିଖିବା ଦରକାର। ଅତୀତରେ ପୋଲିସ କମିଶନର ଯିଏ ଥିଲେ ଅରୁଣ ଷଡ଼ଙ୍ଗୀ, ସେ କ'ଣ କହିଥିଲେ? ସେ କହିଥିଲେ ଯେ ରୋଷେଇ ସମସ୍ତେ, ପୁରୁଷ ପିଲା ଯଦି ରୋଷେଇ ନ ଶିଖିଲା, ବୁଝୁଛ ତ, ତାହେଲେ ତାର କିଛି ମୂଲ୍ୟ ନାହିଁ। ରୋଷେଇଟା ସମସ୍ତେ ଶିଖିବା ଦରକାର। ରୋଷେଇ ନ ଶିଖିବ ଯଦି ତମେ, ଖାଲି ଭାବିବ ଯେ ସ୍ତ୍ରୀ ମା ଏଇମାନେ ରୋଷେଇ କରିକି ଦେବେ, ତାହେଲେ ତାର କିଛି ମୂଲ୍ୟ ନାହିଁ। ତମକୁ ରୋଷେଇ ଆସୁଥିବା ଦରକାର। ଆଟଲିଷ୍ଟ ଭାତ, ଡାଲମା, ଖେଚେଡ଼ି ଗଣ୍ଡେ କରିପାରୁଥିବ। ମୁଁ ଆପଣଙ୍କୁ ପୋଟଳ ଚାଷ ବିଷୟରେ ଥରେ କହିଥିଲି। ଗୋଟେ ବର୍ଷ ପୋଟଳ ଚାଷ କରିକି ମୁଁ କି ନାମ ନେଇଛି ମୁଁ କହିଛି ଆପଣଙ୍କୁ। ତେଣୁ ପୋଟଳ ଯେତେବେଳେ ଚାଷ କରିବେ, ଚାରା ଯେତେବେଳେ କିଣିବେ, ମାଇ ଅଣ୍ଡିରା ଦେଖିକି କିଣିବେ। ଯେତେବେଳେ ପୋଟଳ ଚାରା ଦିଏରେ 70-80 ଭାଗ ମାଇ ଚାରା ନେଲା ବେଳେ ବି 10 ଭାଗ ନେଉଥିବେ ଅଣ୍ଡିରା ଚାରା। ପରାଗ ସଙ୍ଗମ ପାଇଁକି ଅଣ୍ଡିରା ଚାରା ଗୁଡ଼ିକ ଏକାନ୍ତ ଆବଶ୍ୟକ। ଆଉ ଖାଲି ମାଇ ଚାରା ନେଇକି ବିଞ୍ଚି ଦେଲେ କିଛି ହେବନି, ନାମ ନେବେ। ଏଠି କୁନି କୁନି ଯେମିତି ନୟାଗଡ଼ ସାଇଡ଼ରେ ମିଳେ କଣ୍ଟେଇ ମୁଣ୍ଡି ବାଇଗଣ, ଏଠି ବି ସେଇଭଳିଆ କଣ୍ଟେଇ ମୁଣ୍ଡି ବାଇଗଣ ଛୋଟିଆ ଛୋଟିଆ ମିଳୁଛି। ଆଉ ଉଲକୋବିଟେ ବି ଆଣିଛି, ଛୋଟିଆ ଉଲକୋବିଟେ ଆଣିଛି। ଦେଖିଲି ଉଲକୋବିଟା ମିଳିଲା ଯେହେତୁ, ଡାଲମା ଆମେ ରାତିରେ ଆଜି ଯାହା କରିଦେଲେ ଯାହା ବଳିବ ଯଦି ରାତିରେ ଖିଆ ହେବ। ଆଉ ହଁ, ଟିକେ ନାକୁରୁ ପକେଇଦେବା, ଆଉ ଟିକେ ନାକୁରୁ, ଏଟା ଥାଉ, ନଷ୍ଟ କରିବାନି ହେଲା।
ଏତେ ପକେଇ କିଛି ଆବଶ୍ୟକ ନାହିଁ ନା।
ଟିକେ ଟିକେ ସବୁଥିରୁ ଟିକେ ଟିକେ ପକେଇଲେ ଏଠି ମହାପ୍ରଭୁଙ୍କର ଯେମିତି ନବରତ୍ନ ହୁଏ, କାନିକା, ପଲଉ, ବେସର, ସବୁ ପରିବା ଟିକେ ଟିକେ ପଡ଼ିଥାଏ। ଆମେ ଟିକେ ଟିକେ ସବୁଥିରୁ ପକେଇ ଦେଇ ଡାଲମା ଟିକେ କରିଦେବା। ଆଜି ଗୋଟେ ଅରୁଆ ଭାତ ଡାଲମା ହେଉଛି, ନିମନ୍ତ୍ରଣ ରହିଲା, ଯିଏ ଖାଇବ ଆସନ୍ତୁ। ଚାଲିଛି ଆଉ ଗାଡ଼ି, ସଂସାରର ଗାଡ଼ି ଆଉ ବାଡ଼ି, ଗାଡ଼ି ଆଉ ବାଡ଼ି, ବାଡ଼ି ମାନେ ବୁଝୁଛନ୍ତି ତ କୋଉଟା? ସେ ଦୁଇଟା ସବୁ ହମେଶା ଚାଲିବା ଦରକାର, ଗାଡ଼ି ଆଉ ବାଡ଼ି। ବାଡ଼ିଟା ନ ଚାଲିଲା ମାନେ ହେଇ ତ ହସିଲେ ଆପଣମାନେ ବାଡ଼ି କଥା କହିବାରୁ। ଆଉ ଦଣ୍ଡା ଦଣ୍ଡା। ତେଣୁ ଗାଡ଼ି ଆଉ ବାଡ଼ି ଦୁଇଟା ଯାକ ସବୁବେଳେ ଗିଅରରେ ରହିବା କଥା। ଆଉ ଖାଲି ହସିଲେ ହବ? ସବୁ କାମ ଜାଣିଥିବା ଦରକାର। ଘୋଡ଼ା ଚଢ଼ାଟୁ ଗାଈ ଦୁଆଁ ଯଦି ନ ଶିଖିବା, ତାହେଲେ ସଂସାରରେ ଆପଣ ଖାଲି କୂପ ମଣ୍ଡୁକ ହେଇକି ବଞ୍ଚିବା ସାଙ୍ଗେ ସମାନ, ବୁଝୁଛ? ମୁଁ ଟିକେ ଟିକେ ସବୁ ଜିନିଷ ଜାଣିଛି।
ଗାଜର।
ସାରୁ ଦି ଖଣ୍ଡ ଅଛି।
ଗୋଟିଏ।
ସାରୁ ଦି ଖଣ୍ଡ ପଡ଼ୁ, ସାରୁ ଟିକେ ପଡ଼ିଲେ ଭଲ ଲାଗିବ। ଆଉ ये यहाँ का सारू थोड़ा डिफरेंट टाइप का है, କନ୍ଦା ଟାଇପ୍ର ଦେଖାଯାଉ ଲାଗୁଛି କାଟି ହାତକୁ। ଆମର ଯେମିତି କାଦୁଆ କାଦୁଆ ଥାଏ ସାରୁ ନାଳୁଆ, ଏଠି କାହିଁ କନ୍ଦା ଟାଇପ୍ର ଲାଗୁଛି। ପାଣିପାଗ ଉପରେ କଥା। ଆଉ ଭାତ ବୋଧେ ହେଇଗଲାଣି କି କ'ଣ, ବାସ୍ନା ହେଲାଣି। ଆପଣଙ୍କୁ ବାସ୍ନା ହେଉଛି ନା ନାହିଁ? ହଉ, ଆପଣଙ୍କୁ ବାସ୍ନା ହେବନି ପରା ମୋବାଇଲ। କ'ଣ କରିବା, ଦେଖୁଛନ୍ତି, ଏଇଆ ହେଲା କଥା। ହଁ। ପୃଥିବୀ ସାରା ଲୋକ ସମସ୍ତେ କେମିତି ସାରୁଟା ବାଗେଇକି କାଟିବାକୁ ପଡ଼ିବ, ଯଦି ଛିଣ୍ଡିଯିବ ମୋ ହାତ କଟିଯିବ। ତେଣୁ ସାରୁ ସବୁବେଳେ ଯେତେବେଳେ ବି କାଟିବେ, ସାରୁ ନାଳୁଆ ଅଂଶ ସବୁବେଳେ ସାବଧାନତା ସହିତ କାଟିବେ। ସାରୁ ଗୋଟେ ପକେଇଲେ ଯଥେଷ୍ଟ ନା କ'ଣ କହୁଛ?
ବେଶୀ ପକେଇବା କିଛି ଆବଶ୍ୟକ ଗାଜର।
ଗୋଟିଏ ତ। ଆଉ କ'ଣ ରହିଲା?
ଗାଜର ଟିକେ।
ଗାଜର ବିନ୍ ଦୁଇଟା ପକେଇ ଦଉଛି।
ପକେଇ ଦେବିନି।
ଆଁ?
ପକେଇବା।
ଆଉ ଦୁଇଟା ପକେଇ ଦଉଛି, ବିନ୍ଟା ରହିଲେ ଭଲ ଲାଗିବ। ସଇଲା ପରେ ଆଉ ଦରକାର ନାହିଁ। ଆଉ ଗାଜର ଖଣ୍ଡେ ଖାଲି ପଡ଼ିବ।
ଦିଅ, ଛାଡ଼, ଦିଅ, ନିଅ, ଧୁଆ ଧୁଇ କର। ପରିବା କାଟା ସରିଲା, ଖାଲି ବିନ୍ ଖଣ୍ଡେ, ଏ ଯେଉଁ କ'ଣ ପଡ଼ିବ, କ'ଣ ଛାଡ଼ିଗଲେ କି?
କିଛି ଛାଡ଼ିନ।
ପୋଟଳ ଆଉ ନିଅ, ଥୋଇଦିଅ, ମୂଳା ଥୋଇଦିଅ, ତା ଭିତରେ ଥୋଇଦିଅ।
ପଡ଼ିଛି।
ନିଅ, ଗାଜର ବି ନେଇଯାଅ, ନିଅ। ଜମା ନଷ୍ଟ କରିବା କଥା ନୁହେଁ କୌଣସି ଜିନିଷ, ଯେତିକି ଦରକାର ସେତିକି କରନ୍ତୁ। ଆମେ 2 ଜଣ ମଣିଷ, ଗୋଟେ ବାଡ଼ିଆ ଡାଲମା ହେବ କେବଳ, ଆଉ କିଛି ନୁହେଁ। ସବୁ କାଟି କୁଟି ଦେଲି।
ମତେ ସେ ଇଏଟା ଦିଅ।
କୋଉଟା?
ଷ୍ଟିଲଟା ଦିଅ।
ମୁଁ ଦଉଛି, ରୁହ, 2 ମିନିଟ୍ ଦିଅ। ନିଅ, ପରିବା କଟା ହେଇଗଲା, ଛୁରୀ ଯନ୍ତ୍ରପାତି ସବୁ ଏଇଠି ରହିଲା। ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ଯେଉଁ କରିଛି ପୋଷ୍ଟିଂରେ ଲାଗିବି, ପରେ ଦେଖିବା କୁଆଡ଼େ କ'ଣ କେଉଁ ପାଣି ଯାଉଛି। ଏଠି କନା ଖଣ୍ଡେ ଆଣିକି ଆଣ ଦଉନ ସେ କନାଟା।
ମୁଁ ମୁଁ କରିଦେଉଛି।
ହଁ, ନିଅ, ପୋଛା କନାଟା କୁଆଡ଼େ?